ବିଜୁ ଜନତା ଦଳ ପୁରା ସବୁବେଳେ ପ୍ରସ୍ତୁତ ନବୀନ ବାବୁଙ୍କ ନେତୃତ୍ୱରେ। ତେଣୁ ଆମେ ନିଜେ ହିଁ ଏକାକୀ ଯେତେବେଳେ ଲଢ଼ୁଛୁ, ଆଉ ଆମେ ସୈନ୍ୟ ସାମନ୍ତ ଧରିକି, ଆମ କର୍ମକର୍ତ୍ତାମାନଙ୍କୁ ଧରିକି ଲଢ଼ୁଛୁ, ଯେକୌଣସି ପୃଥିବୀର ଲୋକ, ବିଶ୍ୱର ଲୋକ ଆସିଲେ ମଧ୍ୟ ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିଏ ଲଢ଼େଇ କରିବ ତାଙ୍କ ଦଳର ନିଷ୍ପତ୍ତି। ଢେଙ୍କାନାଳ ଲୋକସଭା କ୍ଷେତ୍ରରୁ ବିଜୁ ଜନତା ଦଳ ଲଢ଼େଇ କରିବ। ମୋର ଆତ୍ମବିଶ୍ୱାସ ଅଛି, ମୋ ନେତୃତ୍ୱ ଉପରେ ବିଶ୍ୱାସ ଅଛି। ମୁଁ ହିଁ ତାଙ୍କ ସାଙ୍ଗେ ଲଢ଼ିବି ଲୋକସଭା କ୍ଷେତ୍ରରେ। ବିଜୁ ଜନତା ଦଳ ଯେକୌଣସି ବ୍ୟକ୍ତି ସାଙ୍ଗେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ମୁଁ ବି ବର୍ତ୍ତମାନ ଲୋକସଭା କ୍ଷେତ୍ରରେ କାର୍ଯ୍ୟକ୍ରମ କରୁଛି ଏବଂ କରିବି ଆଗକୁ ମଧ୍ୟ। ଲଢ଼େଇ ତ ଅତୀତରେ ଆମେ ବିନା ମେଣ୍ଟରେ ଲଢ଼େଇ କରି ଜିତିକି ଆସିଛୁ, ତେଣୁ ମେଣ୍ଟ ସହିତ ସମ୍ପର୍କ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଜିତିବେ ନା ନାହିଁ, ସେ ତାଙ୍କର ଉତ୍ତର ଦେଇପାରିବେ। ମୁଁ ତ ଜିତିବା ପାଇଁ ଲଢ଼େଇ କରୁଛି ନା, ମୁଁ ତ କାହାକୁ ହରାଇବା ପାଇଁ ଲଢ଼େଇ କରୁନି ନା।
କେନ୍ଦ୍ର କମିଟିକୁ ଧର୍ମେନ୍ଦ୍ର ବାବୁ ଅନୁରୋଧ କରିଛନ୍ତି। ଆଉ ସାଧାରଣତଃ କଣ ରାଜନୀତିରେ ଗର୍ବ ଦେଖାଯାଏ କି? ସେ କୋଉଠୁ ଠିଆ ହେବେ, କେନ୍ଦ୍ର କମିଟିକୁ ଯଦି ଅନୁମତି ଭିକ୍ଷା କରିଛନ୍ତି ବା ଅନୁରୋଧ କରିଛନ୍ତି, ଏଇଟା ତାଙ୍କର ନମ୍ରତା ଦର୍ଶାଉଛି। ଯିଏ ଦଳରେ ରହିପାରନ୍ତିନି, ଗୋଟେ ଦଳରେ ରହିବାର ତାଙ୍କର ଅଭ୍ୟାସ ନଥାଏ, ଯେମିତି କାଳି ଗାଈର ଭିନେ ଗୋଠ ବୋଲି କୁହାଯାଏ, ଇଏ ବାବୁଙ୍କର ଚରିତ୍ର ହେଲା, ୟାଙ୍କର ପ୍ରକୃତି ହେଲା, ୟାଙ୍କର ସ୍ୱଭାବ ହେଲା ଯେ ଯୋଉ ଥାଳିରେ ସେବନ କରିବେ, ସେଇ ଥାଳିକି ଛେଦନ କରିବେ। ବର୍ଷେ ଭିତରେ ଧର୍ମେନ୍ଦ୍ର ବାବୁଙ୍କ କଥା ଉଠିଲା ମାତ୍ରେ ଗୋଟେ ରିଆକ୍ସନ ଦଉଛନ୍ତି। ସେଟା ବୋଧେ ମତେ ଏମିତି ଲାଗୁଛି ଯେ ତାଙ୍କ ଦଳ ତରଫରୁ ତାଙ୍କୁ ପ୍ରେସର କରାଯାଉଛି, ସେ ପ୍ରେସରାଇଜ ହଉଛନ୍ତି ଯେ ତମେ ଗୋଟେ ବକ୍ତବ୍ୟ ଦିଅ ବୋଲି।